ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ନିଯୁକ୍ତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଚଳିତ ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ପ୍ରକ୍ରିୟା। ଏଣିକି ଏକକ ଯୋଗ୍ୟତା ପରୀକ୍ଷା ଆଧାରରେ ପିଲାଙ୍କୁ ନିଯୁକ୍ତି ଦିଆଯିବ। ପୂର୍ବପରି ଆଉ ଅଲଗା ଅଲଗା ପରୀକ୍ଷା କରାଯିବନି। ଗ୍ରାଜୁଏଟ୍, ଟେକ୍ନିକାଲ ଓ ପିଜି ବର୍ଗର ପିଲାଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ସୂଚନା ମୁତାବକ, ଓଏସ୍ଏସ୍ସି ଏଣିକି କେବଳ ଗୋଟିଏ ପରୀକ୍ଷା କରି ବିଭିନ୍ନ ବିଭାଗର ଗ୍ରାଜୁଏଟ୍ ସ୍ତରର ଖାଲି ପଦବୀ ସବୁ ପୂରଣ କରିବ। ସ୍ନାତକ, ସ୍ନାତକୋତ୍ତର ଓ ଟେକ୍ନିକାଲ ବର୍ଗରେ ପୂରଣ ହେବାକୁ ଥିବା ପଦବୀ ପାଇଁ ବର୍ଗ ଅନୁଯାୟୀ ଗୋଟିଏ ଦକ୍ଷତା ପରୀକ୍ଷା ହେବ। ଉକ୍ତ ଦକ୍ଷତା ପରୀକ୍ଷା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳିବ। ଏଣିକି ପ୍ରିଲିମିନାରୀ, ମେନ୍ ଓ ଇଣ୍ଟରଭ୍ୟୁ ତିନୋଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କର ଦକ୍ଷତା ଚୟନ କରାଯିବ। ପରବର୍ତ୍ତୀ ଖବର, ଭରପୁର ସଭାରେ ଖୁଲମଖୋଲା ଦିଆଯାଉଛି ଅଫର। ଯେଉଁ ପଞ୍ଚାୟତ ସର୍ବାଧିକ ଲିଡ୍ ଦେବ, ତାକୁ କୋଟିଏ ଟଙ୍କା ପୁରସ୍କାର ମିଳିବ ବୋଲି ବି କୁହାଯାଉଛି। ଆଦର୍ଶ ଆଚରଣ ବିଧିର ଖୁଲମ ଖୋଲା ଉଲ୍ଲଂଘନ କରାଯାଉଛି। ସେହିଭଳି ଯେଉଁମାନଙ୍କ ହାତରେ ଅବାଧ ନିର୍ବାଚନର ଦାୟିତ୍ୱ, ସେମାନେ ହିଁ ନିୟମ ଭାଙ୍ଗୁଛନ୍ତି। ଏପରି ଚିତ୍ର ଭଦ୍ରକ ଜିଲ୍ଲା ଧାମନଗରରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ବିଜେଡିକୁ ଘେରିଛି ବିଜେପି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ବିଜେପି ଟିମ୍ ଫେରାଦ ହୋଇଛି। କେବଳ ଆସନ୍ତା 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲରେ ଥିବା କଏଦୀଙ୍କ ମନୋରଞ୍ଜନ କରାଯିବା ସହିତ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରାଯିବ। ଜେଲରେ ଖୋଲିବ ରେଡିଓ ଜକି। ହାଇଦ୍ରାବାଦ, ବେଙ୍ଗାଲୁରୁ ଜେଲ୍ ପରି ଓଡ଼ିଶାର ଝାରପଡ଼ା ଜେଲରେ ପ୍ରଥମ ଥର ପାଇଁ ଏ ବ୍ୟବସ୍ଥାର ଶୁଭାରମ୍ଭ କରାଯିବ। ଜଣେ ପୂର୍ବତନ ଜେଲ୍ ଡିଜି ଏନେଇ ପ୍ରୟାସ ଆରମ୍ଭ କରିଥିବା ବେଳେ ଏବେ ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଭଦ୍ରକ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ପ୍ରଚାର ଆରମ୍ଭ କରିଛନ୍ତି। ଆଜିଠୁ ପ୍ରଚାର ଜୋରଦାର କରିବାକୁ ଯୋଜନା କରିଛି ବିଜେପି। ବିଜେପିର ତିନି ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଓ 28ରେ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମଧ୍ୟ ଦଳର ପ୍ରାର୍ଥୀକୁ ବିଜୟ କରିବା ପାଇଁ ଜୋରଦାର ପ୍ରଚାର ଚଲାଇଛି। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାରକୁ ଯାଇପାରନ୍ତି ବୋଲି ବିଜେଡିର ସାଧାରଣ ସମ୍ପାଦକ କହିଛନ୍ତି। ପରବର୍ତ୍ତୀ ଖବର, ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ ବାଂଲାଦେଶରେ ରଚିଲା ତାଣ୍ଡବ। ସିତ୍ରାଙ୍ଗ ଯୋଗୁଁ ବର୍ତ୍ତମାନ ସୁଦ୍ଧା ସାତ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପରି ଅନେକ ଘର ନଷ୍ଟ ହେବା ସହ ଶହ ଶହ ଗଛ ଉପୁଡ଼ି ଯାଇଛି। ପରବର୍ତ୍ତୀ ଖବର, କନ୍ଧମାଳରେ ଦେଖିବାକୁ ମିଳିଛି ମାଓ ବର୍ବର କାଣ୍ଡ। ରକ୍ତମୁଖା ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ବାଲିଗୁଡ଼ା ଥାନା ଟିକରବାଜୁ ଗ୍ରାମର ନୀଳକଣ୍ଠ ନାମକ ଜଣେ ବ୍ୟକ୍ତିଙ୍କ ନିର୍ମମ ଭାବରେ ହତ୍ୟା କରିବା ପରେ ଜାଗି ନିକଟରେ ଠିକା ସଂସ୍ଥା କରୁଥିବା ରାସ୍ତା କାମକୁ ବିରୋଧ କରିଛନ୍ତି। ଫଳରେ ଗୋଟିଏ ଜେସିବି ଏବଂ ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଲୋକେ ତାହାକୁ ଅମାନ୍ୟ କରିଛନ୍ତି। ଲୋକେ ପ୍ରତିବନ୍ଧକକୁ ନ ମାନି ଖାଲି ବାଣ ଫୁଟାଇ ନାହାନ୍ତି, ବରଂ ଖୁବ୍ ଶବ୍ଦ କରୁଥିବା ବାଣ ସବୁ ମାରିଛନ୍ତି, ଯାହାଦ୍ୱାରା ଦିଲ୍ଲୀରେ ଶବ୍ଦ ପ୍ରଦୂଷଣ ହେବା ସହ ବାୟୁ ପ୍ରଦୂଷଣ ହୋଇ ପରିବେଶ ଭୀଷଣ ଭାବରେ ପ୍ରଦୂଷିତ ହୋଇଛି। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଥିଲେ ଯେ ଦୀପାବଳିରେ ବାଣ ଫୁଟାଇଲେ 6 ମାସ ଜେଲରେ ରହିବା ସହ 2000 ଟଙ୍କା ଜରିମାନା ଦେବାକୁ ହେବ। ମାତ୍ର ଏହି କଥାକୁ କେହି ବି ଖାତିର କରିନଥିଲେ। ପରବର୍ତ୍ତୀ ଖବର, ଲିଙ୍ଗାୟତ ସମ୍ପ୍ରଦାୟର ସନ୍ଥ ବାସବାଲିଙ୍ଗ ସ୍ୱାମୀଙ୍କର 45 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ମୃତଦେହ ତାଙ୍କ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। କର୍ଣ୍ଣାଟକର ରାମନଗର ଜିଲ୍ଲାର କାଞ୍ଚୁଗଲ ବନ୍ଦେ ମଠସ୍ଥିତ ତାଙ୍କ ଘରେ ଫାଶୀ ଲଗାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ଏଫଆଇଏଚ୍ ହକି ପ୍ରୋ ଲିଗ୍ 2022-23ରେ ଅଂଶଗ୍ରହଣ କରିବେ ଭାରତ ସମେତ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଟିମ୍। ପୂର୍ବରୁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଆଜି ସ୍ପେନ୍ର 26 ଜଣିଆ ଟିମ୍ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ବ୍ରିଟେନ ସମେତ ଭାରତରେ ଉତ୍ସାହର ମାହୋଲ ଦେଖାଦେଇଛି। କାରଣ ଜଣେ ଭାରତୀୟ ବଂଶୋଦ୍ଭବ ଭାବରେ ସୁନକ ପ୍ରଥମ ଥର ପାଇଁ ବ୍ରିଟେନ ସରକାର ସବୁଠୁ ବଡ଼ ପଦ ସମ୍ଭାଳିବେ। ତେବେ ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଦେଶର ସବୁଠୁ ବଡ଼ ଟେକ୍ କମ୍ପାନୀ ଇନଫୋସିସ୍ର ସହ ପ୍ରତିଷ୍ଠାତା ତଥା ସୁନକଙ୍କ ଶ୍ୱଶୁର ଏନ୍ ଆର୍ ନାରାୟଣ ମୂର୍ତ୍ତି ପ୍ରଥମ ଥର ପାଇଁ ବୟାନ ଦେଇଛନ୍ତି।
ନାରାୟଣ ମୂର୍ତ୍ତି ଜ୍ୱାଇଁଙ୍କ ସଫଳତାରେ କହିଛନ୍ତି, "ଆମେ ଗର୍ବିତ। ମୁଁ ତାଙ୍କର ଆହୁରି ଉନ୍ନତି କାମନା କରୁଛି। ୟୁନାଇଟେଡ୍ କିଙ୍ଗଡମର ଲୋକଙ୍କ ପାଇଁ ସେ ସବୁଠୁ ଭଲ କାମ କରିବେ ବୋଲି ଆମର ବିଶ୍ୱାସ ରହିଛି। ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କୁ ବିବାହ କରିଛନ୍ତି ଋଷି ସୁନକ। ପରବର୍ତ୍ତୀ ଖବର, ପୂର୍ବତନ ଭାରତୀୟ ବିଶ୍ୱ ଚାମ୍ପିୟନ ଅଧିନାୟକ ତଥା ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ଫେରୁଛନ୍ତି ପରଦାକୁ। ନିଜର ସୁଚିନ୍ତିତ ରଣନୀତି, କୌଶଳ, ଅବିଶ୍ୱସନୀୟ ଆତ୍ମବିଶ୍ୱାସ ବଳରେ ବିଶ୍ୱର ବଡ଼ ବଡ଼ ଟିମ୍, ବଡ଼ ବଡ଼ ଖେଳାଳିଙ୍କ ନିଦ ହଜାଇ ଦେଇଥିବା ମାହି ଏବେ ମନୋରଞ୍ଜନ ଦୁନିଆରେ ନିଜକୁ ହଜାଇବେ। ଆଉ ତାଙ୍କର ଏଇ ନୂଆ ଇନିଂସରେ ମତୁଆଲା ହେବ ତାଙ୍କର କୋଟି କୋଟି ଫ୍ୟାନ୍ସ। ସୂଚନା ମୁତାବକ, ଧୋନିଙ୍କ ପ୍ରଡକ୍ସନ ହାଉସ୍ ଦୀପାବଳି ଅବସରରେ ଏକ ପ୍ରେସ୍ ରିଲିଜ୍ କରିଥିଲା। ଧୋନି ତାମିଲରେ ନିଜର ପ୍ରଥମ ଫ୍ୟାମିଲି ଡ୍ରାମା ଫିଚର ଫିଲ୍ମ ନିର୍ମାଣ କରିବେ। ଏ ଫିଲ୍ମର ପ୍ରସ୍ତୁତି ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି ଓ ଖୁବ୍ ଶୀଘ୍ର ନିର୍ମାତାଙ୍କ ଦ୍ୱାରା ଏ ଡ୍ରାମା ଫିଲ୍ମର କାଷ୍ଟ ଓ କ୍ରୁ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଜଣାଶୁଣା କମ୍ପାନୀ ୟୁନିଲିଭର ଅନେକ ସାମ୍ପୁ ବ୍ରାଣ୍ଡରେ କର୍କଟ ସୃଷ୍ଟିକାରୀ କେମିକାଲ ମିଳିଛି। ଏଣୁ କମ୍ପାନୀ ଆମେରିକା ବଜାରରୁ ଡୋଭ୍, ନେକ୍ସସ୍, ସୁଆଭୋ, ଟିଆଇଜେଇ ଓ ଟ୍ରେସ୍ମେ ଏୟରସୋଲ ଡ୍ରାଇ ସାମ୍ପୁ ଫେରସ୍ତ ମଗାଇଛି। ଏହି ସବୁ ପ୍ରସାଧନ ସାମଗ୍ରୀରେ ବେଞ୍ଜିନ୍ର ଉପସ୍ଥିତି ଜଣାପଡ଼ିଛି। ଏ ରସାୟନ ଯୋଗୁଁ ମଣିଷଙ୍କଠାରେ କର୍କଟ ରୋଗ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ଜୀବନ ନେଇଗଲା ମହମବତୀ ନିଆଁ। ଦୀପାବଳି ପାଳିବାକୁ ବସ୍ରେ ଲଗାଇଥିଲେ ମହମବତୀ, ଆଉ ଏ ମହମବତୀ ହିଁ ଜୀବନ ନେଇଯାଇଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଗତକାଲି ଏକ ବସ୍ରେ ନିଆଁ ଲାଗିବା ପରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାର ଦିନ ଏ ସମ୍ପର୍କରେ ସୂଚନା ଦେଇ ପୋଲିସ କହିଛି ଯେ ଏହି ଘଟଣା ରାଜ୍ୟର ସବୁଠାରୁ ବ୍ୟସ୍ତ ବହୁଳ ବସ୍ ଟର୍ମିନାଲ ଖଡ଼ଗଡ଼ାରେ ଘଟିଛି। ପୋଲିସ କହିଛି ଯେ ମଧ୍ୟରାତ୍ରିରେ ବସ୍ରେ ନିଆଁ ଲାଗିଯାଇଥିଲା, ଯେଉଁଥିପାଇଁ ବସ୍ରେ ଥିବା ଡ୍ରାଇଭର ଏବଂ ହେଲ୍ପର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କୁହାଯାଉଛି ଯେ ଦୁହେଁ ମଦ୍ୟପାନ କରିଥିବାରୁ ବସ୍ ଭିତରେ ହିଁ ଶୋଇପଡ଼ିଥିଲେ ଓ ନିଆଁ ଲାଗିବା ବାବଦରେ ଜାଣିପାରିନଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷ ପ୍ରବଳ ଆକ୍ରମଣ ଚଳାଇଥିବା ବେଳେ ୟୁକ୍ରେନ ସେନା ବି ତାର କଡ଼ା ଜବାବ ଦେଇ ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନର ସଶସ୍ତ୍ର ବାହିନୀର କ୍ଷେପଣାସ୍ତ୍ର ଏବଂ ଆର୍ଟିଲାରୀ ୟୁନିଟ୍ ଦକ୍ଷିଣ ଦିଗରେ ଶତ୍ରୁ ସ୍ଥିତିକୁ ଲକ୍ଷ୍ୟ କରି 246ଟି ରକେଟ୍ ନିକ୍ଷେପ କରିଛି। ଏହାଦ୍ୱାରା ରୁଷ ପକ୍ଷର ଅନେକ କ୍ଷୟକ୍ଷତି ହୋଇଥିବା ୟୁକ୍ରେନ ଦାବି କରିଛି। ଏସବୁ ଆକ୍ରମଣ ରୁଷର ମୋଟାର ଓ ଆର୍ଟିଲାରୀ ସିଷ୍ଟମକୁ ଲକ୍ଷ୍ୟ କରି କରାଯାଇଛି। ୟୁକ୍ରେନ ସେନାର ଏହି ଆକ୍ରମଣ ଦ୍ୱାରା ରୁଷର ତିନୋଟି ଟ୍ୟାଙ୍କ, ଓସା ମିସାଇଲ ସିଷ୍ଟମ, ଛଅଟି ଯୁଦ୍ଧଯାନ ସମେତ 40 ଜଣ ରୁଷ ସୈନ୍ୟ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଟେରୀରୁ ଶୀଘ୍ର ଚାର୍ଜ ଶେଷ କରୁଥିବା ଏବଂ ଅଧିକ ଡାଟା ବ୍ୟବହାର କରୁଥିବା 16ଟି ଆପ୍କୁ ପ୍ଲେ ଷ୍ଟୋରରୁ ଗୁଗୁଲ ହଟାଇ ଦେଇଛି। ଏହି ଆପ୍ ଗୁଡ଼ିକ 20 ନିୟୁତରୁ ଅଧିକ ଥର ଡାଉନଲୋଡ୍ କରାଯାଇଛି। ଅର୍ସ ଟେକ୍ନିକା ନାମକ ନିରାପତ୍ତା ସଂସ୍ଥା ଜଣାଇଛି ଯେ ମ୍ୟାକାଫେ ପକ୍ଷରୁ ଚିହ୍ନଟ କରାଯାଇଥିବା 16ଟି ଆପ୍କୁ ଗୁଗୁଲ ଏହାର ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ସେ ଆପ୍ ଗୁଡ଼ିକ ହେଉଛି high speed camera, smart task manager, flash light plus, Seiko calendar, 8K dictionary, Busan bus, quick note, currency converter, ଜୟକୋଡ, ଏଚଡିକା, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଡାଉନଲୋଡର ଏବଂ ଇଜେଡ୍ ନୋଟିସ୍ ଇତ୍ୟାଦି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ସର୍ଭର 2 ଘଣ୍ଟା ଡାଉନ୍ ହେବା ନେଇ ଭାରତୀୟ IT ମନ୍ତ୍ରାଳୟ ମେଟାଠାରୁ ଏକ ରିପୋର୍ଟ ମାଗିଛି। ମଙ୍ଗଳବାର ଭାରତ ସମେତ ଅନେକ ଦେଶରେ ମେଟା ମାଲିକାନା instant messaging platform WhatsApp server ମଧ୍ୟାହ୍ନ 12ଟା ଠାରୁ ଡାଉନ୍ ହୋଇଯାଇଥିଲା। ଫଳରେ ୟୁଜର ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇବାରେ ସକ୍ଷମ ହୋଇନଥିଲେ କିମ୍ବା କୌଣସି ମେସେଜ ମଧ୍ୟ ଆସୁନଥିଲା। ଅନେକ ୟୁଜର ଏହା ମଧ୍ୟ ଦାବି କରିଛନ୍ତି ଯେ ସେମାନେ ଲଗ୍ଇନ୍ କରିବାକୁ ମଧ୍ୟ ସକ୍ଷମ ହୋଇନଥିଲେ। ଭାରତ ବ୍ୟତୀତ ପାକିସ୍ତାନ, ଇଟାଲୀ ଏବଂ ତୁର୍କୀର ସୋଶାଲ ମିଡିଆ ୟୁଜରମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ରିଟେନରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳରେ ବାରହା ଶିକାର ଘଟଣାରେ ସାତକୋଶିଆ ବନ ବିଭାଗ ଦୁଇ ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଶିକାରୀଙ୍କ ନିକଟରୁ ବାରହା ମାଂସ ସହ ବ୍ୟବହୃତ ଧନୁ ଓ ତୀରକୁ ବନ ବିଭାଗ ଜବତ କରିଛି। ଶାଳଚୁଆ ଫରେଷ୍ଟ ବିଟ୍ ଅନ୍ତର୍ଗତ କୋରଡ଼ାପାଳ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 1 ନମ୍ବର ଅଞ୍ଚଳରୁ ଶିକାରୀମାନେ ବାରହା ଶିକାର କରି ମାଂସ ଭାଗବଣ୍ଟା କରୁଥିଲେ। ଖବର ପାଇ ବନ କର୍ମଚାରୀ ଚଢ଼ାଉ କରି କୋରଡ଼ାପାଳ ଗ୍ରାମର କୁନାହୋ ଏବଂ ସୀତାରାମ ହୋଙ୍କୁ ଧରିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ପରେ ଏବେ କନ୍ଧମାଳରେ ପହିଲି ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଫୁଲବାଣୀ ସହର ସାରା କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ସବୁ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ହାଲକା ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସହରରେ ହାଲକା ଶୀତ ଓ ଘନ କୁହୁଡ଼ିର ମଜା ନେଉଛନ୍ତି ସହରବାସୀ। ସକାଳୁ ସହରର ଯୁବକ ଏବଂ ବୟସ୍କ ପଡ଼ିଆକୁ ଯାଇ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରିବା ଦେଖିବାକୁ ମିଳିଛି। ହାଲକା ଥଣ୍ଡା ସାଙ୍ଗକୁ କୁହୁଡ଼ି କାକର ବନ୍ଦା ଗଛର ପତ୍ରରେ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ମଧ୍ୟ ହାଲକା ଶୀତ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି ଋଷି ସୁନକ। କାଲି ତାଙ୍କୁ ବ୍ରିଟେନର ରାଜା ଚାର୍ଲସ ତୃତୀୟ ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବକିଂହମ୍ ପ୍ୟାଲେସରେ କାଲି।
ସୁନକ ରାଜା ଚାର୍ଲସ ତୃତୀୟଙ୍କୁ ଔପଚାରିକ ଭାବରେ ସାକ୍ଷାତ କରିଥିଲେ। ସେଇଠାରେ ବ୍ରିଟେନର ଶାସନଭାର ତାଙ୍କୁ ରାଜା ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ହ୍ୱାଇଟ୍ ହାଉସ୍ରେ ଫୁଟିଲା ବାଣ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଉପରାଷ୍ଟ୍ରପତି କମଲା ହାରିସ୍ ବାଣ ଫୁଟାଇ ଦୀପାବଳି ପାଳନ କରିଛନ୍ତି। କେବଳ ସେତିକି ନୁହେଁ, ଦୀପ ଜାଳି ଜୋ ବାଇଡେନ 200 ଲୋକଙ୍କ ସହ ବଡ଼ ଧରଣର ଦୀପାବଳି ଉତ୍ସବ ପାଳନ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଆଲୋକର ପର୍ବ ଦୀପାବଳି କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପାଳନ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପତ୍ନୀଙ୍କ ସମେତ ହ୍ୱାଇଟ୍ ହାଉସ୍ରେ ବେଶ ଧୁମଧାମରେ ଦୀପାବଳି ପାଳନ କରିଛନ୍ତି। ଏଥିସହ କମଲା ହାରିସ୍ ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଯବାନଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ 20,000 ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନନ୍ତପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ଆର୍ମିରେ ଚାକିରି କରୁଥିବା ସୁଶାନ୍ତ କୁମାର ସାହୁଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ସୁଶାନ୍ତ ନିଜ ପରିବାର ଲୋକଙ୍କୁ ଧରି ପୈତୃକ ଗାଁ କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗାଁକୁ ଦୀପାବଳି ପାଳନ ପାଇଁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି କଳାକନା ବୁଲେଇ ଦେଇଛନ୍ତି। ସୁଶାନ୍ତଙ୍କ ପତ୍ନୀ ଅନିତା ସାହୁଙ୍କ ସୁନାଗହଣା, ଏଟିଏମ୍ କାର୍ଡ ଓ କିଛି ଦରକାରୀ କାଗଜପତ୍ର ଦୁର୍ବୃତ୍ତମାନେ ନେଇ ପଳାଇ ଯାଇଛନ୍ତି। ପରବର୍ତ୍ତୀ ଖବର, ମାଡ଼ ଖାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସମସ୍ତଙ୍କ ସାମ୍ନାରେ ଖାଇଲେ ଚାବୁକ ମାଡ଼। ହାତ ଦେଖାଇ ଠିଆ ହୋଇଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ପ୍ରହାର ଉପରେ ପ୍ରହାର କରି ଚାଲିଲେ। ତେବେ କିଏ ଦେଲା ତାଙ୍କୁ ଏମିତି ଶାସ୍ତି? ସେ କାହିଁକି ଖାଇଲେ ମାଡ଼? ଦୀପାବଳିର ଦ୍ୱିତୀୟ ଦିନରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଦୁର୍ଗ ଜିଲ୍ଲାର ଜଞ୍ଜଗିରି ଗାଁରେ ଗୌରା ଗୌରୀ ପୂଜାରେ ସାମିଲ ହୋଇଥିଲେ। ଏଥିରେ ସାମିଲ ହୋଇ ସେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଆଉ ପୂଜା ପରମ୍ପରା ଅନୁଯାୟୀ ସେ ଖାଇଥିଲେ ଚାବୁକ ମାଡ଼। ମୁଖ୍ୟମନ୍ତ୍ରୀଙ୍କ ହାତକୁ ଚାବୁକରେ ପାଞ୍ଚ ଥର ପ୍ରହାର କରିଥିଲେ ବୀରେନ୍ଦ୍ର ଠାକୁର। ଏହି ପୁରା ଘଟଣାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳ ଛାଡ଼ି ହାତୀପଲ ଏବେ ସହର ମୁହାଁ। ଆଜି ଏକ ହାତୀପଲ ରାଉରକେଲା ନିକଟ ବନ୍ଧମୁଣ୍ଡାରେ ଡେରା ପକାଇଛନ୍ତି। ଏହି 22 ଟିକିଆ ହାତୀ ଦଳ ଏବେ ବନ୍ଧମୁଣ୍ଡା ଡି କେବିନ୍ ନିକଟ ଆର୍ କେବିନ୍ ସମ୍ମୁଖ ଟ୍ରେନ୍ ଲାଇନ୍ କଡ଼ରେ ଅଛନ୍ତି। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଉପରେ ନଜର ରଖିଛନ୍ତି। ଉକ୍ତ ଅଞ୍ଚଳରେ ଲୋକମାନଙ୍କର ଯିବା ଆସିବା ବନ୍ଦ ରଖାଯାଇଛି। ହାତୀପଲ ରେଳ ଲାଇନ୍ ନିକଟରେ ଥିବାରୁ ଟ୍ରେନ୍ ଚଳାଚଳ ଉପରେ ହାଇ ଆଲର୍ଟ କରାଯାଇଛି। ଗତକାଲି ରାତିରୁ ଏହି ହାତୀ ଦଳ ସେଠାରେ ଡେରା ପକାଇଛନ୍ତି। ଏବେ ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ସତର୍କତାର ସହ ହାତୀପଲକୁ ଟ୍ରେନ୍ ଲାଇନ୍ ପାର କରାଉଛନ୍ତି। ହାତୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି।